ପ୍ରଜାକୋର୍ଟରେ ଜଣଙ୍କୁ ପିଟି ପିଟି ହତ୍ୟା। ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବାର ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ପଦିଆ ମାଡ଼କାମୀ। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। 5 ଅଭିଯୁକ୍ତ ଅଟକ ଅଛନ୍ତି। ଅଭିଯୋଗ ଅନୁସାରେ କାଙ୍ଗୁରୁକୁଣ୍ଡା ଗାଁ ଲୋକେ ସନ୍ଦେହ କରୁଥିଲେ ଯେ ପଦିଆ ମାଡ଼କାମୀ ଗୁଣିଗାରେଡ଼ି କରୁଛି। ଏହାକୁ ନେଇ ଗାଁରେ ପ୍ରଜାକୋର୍ଟ ଚାଲିଥିଲା। ବୈଠକ ଚାଲିଥିବା ବେଳେ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ ପଦିଆକୁ ପାହାର ପରେ ପାହାର ଦେଇଥିଲେ। ଘଟଣାସ୍ଥଳରେ ହିଁ ପଦିଆଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ଲାଗି ଫୋନ୍ ଲାଇନ୍, ଅଧିକ ସୂଚନା ଲାଗି ଆମ ମାଲକାନଗିରି ପ୍ରତିନିଧି ସହଯୋଗୀ ଜିତେନ୍ଦ୍ର ବେଉରା ଉପସ୍ଥିତ ଅଛନ୍ତି। ଜିତେନ୍ଦ୍ର, ଇଏ ପୁରା ଘଟଣା କଣ? ପ୍ରଜାକୋର୍ଟରେ ହିଁ ଦଣ୍ଡବିଧାନ?
ମୃତ୍ୟୁଦଣ୍ଡ, ନା ସାକ୍ଷୀ ନା ପ୍ରମାଣ। ସିଧାସଳଖ ଗାଁ ଲୋକ ଆଜି ସକାଳେ ଏଠି ମିଟିଂ କରିଥିଲେ। ଏଇ ସ୍ଥାନରେ ହିଁ ଦେଖନ୍ତୁ, ଏଇ ଯୋଉ ଆମ୍ବ ଗଛ ରହିଛି, ଆମ୍ବ ଗଛ ତଳେ କାଙ୍କରକୋଣ୍ଡାରେ ଏଠି ପ୍ରଜାକୋର୍ଟ ବସିଥିଲା ଆଜି ସକାଳେ। ଏଇଠାରେ ପ୍ରଜାକୋର୍ଟରେ ପ୍ରାୟ 60ରୁ 70 ଜଣ ଲୋକ ଗ୍ରାମର ଏକତ୍ରିତ ହୋଇଥିଲେ ଏବଂ ପଦିଆ ମାଡ଼କାମୀକୁ ଡକାଇଥିଲେ ଏବଂ ମିଟିଂ ହୋଇଥିଲା। ମିଟିଂ ପରେ ହଠାତ୍ ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଠେଙ୍ଗାରେ 60ରୁ 70 ଜଣ ଲୋକ ଏକା ସମୟରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ପରିବାର ଲୋକ, ପଦିଆଙ୍କର ପରିବାର ଲୋକ ମଧ୍ୟ ଏଠି ଥିଲେ ଏବଂ ଛଡେଇବାକୁ ଯାଇଥିଲେ ତାଙ୍କ ପୁଅ, କିନ୍ତୁ ତାଙ୍କ ପୁଅକୁ ମଧ୍ୟ ଆକ୍ରମଣ କରିଥିଲେ। ପୁଅ ଭୟରେ ବୈଠକ ସ୍ଥଳ ଛାଡି ପଳାଇଥିଲେ, କିନ୍ତୁ ଗ୍ରାମବାସୀ ମାନିନଥିଲେ। ନିସ୍ତୁକ ମାଡ଼ରେ ଘଟଣାସ୍ଥଳରେ ହିଁ ପଦିଆର ମୃତ୍ୟୁ ହୋଇଥିଲା। ଅଭିଯୋଗ ଥିଲା ଯେ ସେ ପଦିଆ ଗୁଣି ଗାରେଡି କରି ଗ୍ରାମର କିଛି ଲୋକଙ୍କୁ ମାରି ଦେଇଛି ବା କିଛି ଦିନ ହବ ଗାଁରେ କିଛି ଲୋକଙ୍କ ମୃତ୍ୟୁ ହଉଛି। ଏହି ସମୟରେ ପଦିଆକୁ ସେମାନେ ଦୋଷାରୋପ କରିଥିଲେ ଏବଂ ଯୋଉଠି ଠେଙ୍ଗାରେ ପିଟିଥିଲେ, ଏଠି ରକ୍ତର ଛିଟା ଚାରିଆଡେ ପଡିଥିଲା। ତାକୁ କୋଦାଳରେ ଗ୍ରାମବାସୀ ଯୋଉମାନେ ସାମିଲ ଥିଲେ ସେମାନେ ବର୍ତ୍ତମାନ ଫିଙ୍ଗି ଦେଇଥିଲେ। ଆଉ ଯୋଉ 60ରୁ 70 ଜଣ ଏଥିରେ ସାମିଲ ଥିଲେ, ସେଇ ଯୋଉ 60ରୁ 70 ଜଣ ବର୍ତ୍ତମାନ ଗାଁ ଛାଡି ଚାଲି ଯାଇଛନ୍ତି। ପୋଲିସ, କାଲିମେଳା ପୋଲିସ ଏଠି ପହଞ୍ଚିଛି ଏବଂ 5 ଜଣଙ୍କୁ ଅଟକ ରଖିଛି। ଯୋଉମାନେ ସମ୍ପୃକ୍ତି ଥିଲେ ତାଙ୍କୁ ଅଟକ ରଖିଛି, ପଚରା ଉଚରା କରୁଛି। ତାଙ୍କ ସମ୍ପର୍କୀୟ ଜଣେ ଅଛି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ଭାଇ ହେବେ, କିଭଳି ପରିସ୍ଥିତିରେ ଘଟଣା ଘଟିଲା, ପ୍ରକୃତ ଘଟଣାଟା କଣ ବିସ୍ତୃତ ଭାବରେ କହିବେ?
ସାର୍, ମୁଁ ହେଉଛି ତା ଭାଇ। ହେଲେ ମୁଁ ସ୍କୁଲ ଯାଇଥିଲି 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ମୋର, ମୁଁ ଶିକ୍ଷା ସହାୟକ ଅଛି। ତାପରେ ଏଠି ମୁଁ ସକାଳ ଏକା ଶୁଣିଲି ଆଜି ମିଟିଂ ଅଛି ହବ ବୋଲିକିରି। ଡାକିଲେ, ଆମ ଭାଇକୁ ଡାକିଲେ। ତାପରେ ମିଟିଂ ତ ହବ, ମୁଁ ଟିକେ ଶୁଣି ବୋଲି ମୁଁ ଥିଲି। ତାପରେ ଲୋକ ତ ଶୀଘ୍ର ଆସିଲେ ନାହିଁ। ଦେଖିଲେ ମୋର 6ଟା ବେଶୀ ହେଇଯାଉଛି, ମୁଁ ସ୍କୁଲ ପଳେଇଲି। ଗଲା ବେଳକୁ ମିଟିଂଟା ବୋଧେ ଆମ ପୁତୁରା କହିଲେ ସେ 8ଟା ବେଳକୁ ହବ ହେଲା ବୋଲିକିରି। ତାପରେ ସେ ତାକୁ ମାନେ ଏ ଗାଁରେ ମରୁଛନ୍ତି ଲୋକ ବେଶୀ, ତମେ ଗୁଣି ଗାରେଡ଼ି କରୁଛ, ଆମେ ଯୋଉଠି ଗୁଣିଆ ଦେଖିଲେ ତମ ନାଁ କହିଦେଉଛନ୍ତି, ଭାର ଦେଖାଇଲେ ବି ତମ ନାଁ କହିଦେଉଛନ୍ତି, ହେଲେ ଆମେ ମରିବ, ତମେ ମାନେ ବଞ୍ଚିବ, ଏମିତି ମାନେ ଡାଉଟ୍ କରୁଛନ୍ତି। ହେଲେ ତାପରେ ଏମିତି ଏଇ କରି ଗାଁ ଲୋକ ତାକୁ ମାରିଛନ୍ତି। ତାପରେ ଆମ ପୁତୁରା ମତେ ଫୋନ କଲେ କି କାକା ଆସ।
କେମିତି ମାରିଲେ, କୋଉଥିରେ ମାରିଲେ?
ଲାଠିରେ।
ସମସ୍ତେ ମାରିଲେ?
ମାରିଥିବେ ସେଟା ମତେ ଆମ ପୁତୁରା କହିବା ଅନୁସାରେ ମୁଁ ଜାଣେ। ତାପରେ ମତେ ଫୋନ କଲେ କାନ୍ଦି କାନ୍ଦି, ମୁଁ ପଳେଇ ଆସିଲି। ଆସିଲା ବେଳକୁ ମୁଁ ଦେଖିଲି ଯେ ଏଇଠି ଭାଇ ନାହାନ୍ତି। ଦେଖିଲି ସେପଟେ ଗୋଟେ ଲୁଚେଇଛନ୍ତି ବୋଲିକିରି ମୁଁ ଦେଖିଲି, ହେଲେ ବି କୋଉଠି ନାହିଁ। ତାପରେ ସାର୍ ଆସିଲେ। ସାର୍ ଆସିକିରି ସେ କହୁଛି ତମର ଲାଷ୍ଟଟା ଦେଖ କହିବାରୁ ସେମାନେ ଯାଇକିରି କଷ୍ଟ ଦେଖେଇଲେ। ତାପରେ ଆମ ଭାଇ ପାଖରେ ମୁଁ କାନ୍ଦିଲି। କାନ୍ଦିଲା ପରେ ତାପରେ ମୁଁ ପୁତୁରା କାଛି ପଚାରିଲି କେମିତି କେମିତି ମାରିଲେ? ନାଇଁ କାକା, ମତେ ବି ଏଠି ମାଡ଼ ମାରିଛନ୍ତି, ଗାଁ ଲୋକ ବି ଥିଲେ, ତାପରେ ମା ବି ଥିଲା। ତାପରେ ମୋ ସାନ ଭାଇ ଯାଇଥିଲେ, ସେ ମିଟିଂ ଆରମ୍ଭ ହେଲା ବେଳକୁ ସେ ମେଡିକାଲ ଯାଇଥିଲେ। ତାପରେ ତାକୁ ଯାଇକି ମୁଁ ଫୋନ କଲି ଯେ ଆସ, ତମ ବାପା ପୁଣି ମାରିଛନ୍ତି, ମୁଁ ବି ତ ପହଞ୍ଚି ପାରିଲି ନାହିଁ କହିବାରୁ ସେ ମୁଁ ଆଇଲା ସାଙ୍ଗେ ତାଙ୍କେ ବି ମୋ ପଛେ ପଛରେ ଆସିଲେ।
ଆପଣ ଶୁଣୁଥିଲେ, ପରିବାର ଲୋକଙ୍କ ସାମ୍ନାରେ ଖାପ ପଞ୍ଚାୟତ ବା ପ୍ରଜା କୋର୍ଟରେ ଏଠି ମୃତ୍ୟୁଦଣ୍ଡ ଦେଇଛନ୍ତି ଗାଁ ଲୋକେ। ଏଇ ଖାପ ପଞ୍ଚାୟତ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କୋୟା ଅଞ୍ଚଳ, ଏଠି ସେମାନେ କିଛି ବୁଝନ୍ତି ନାହିଁ। ଯାହା ଅସୁବିଧା ହେଲେ ସେମାନେ ଖାପ ପଞ୍ଚାୟତ କରିଛନ୍ତି ଏବଂ ଏଇଠାରେ ଦଣ୍ଡ ବିଧାନ କରିଛନ୍ତି। କିନ୍ତୁ କାଙ୍କରକୋଣ୍ଡାରେ ସିଧାସଳଖ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏହି ଘଟଣା ପରେ ପୋଲିସ ଆସି ପହଞ୍ଚିଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। କିନ୍ତୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ବର୍ତ୍ତମାନ ଗାଁ ଛାଡି ଚାଲି ଯାଇଛନ୍ତି। ଏଠି ମଧ୍ୟ ଦେଖିପାରୁଥିବେ, ଯେଉଁମାନେ ତାଙ୍କ ସମ୍ପର୍କୀୟ ଏଠି ପହଞ୍ଚନ୍ତି, ସମ୍ପର୍କୀୟମାନେ ଏଠି ବସି ରହିଛନ୍ତି। କିଛି ଦୂରରେ ମହିଳାମାନେ ମଧ୍ୟ ବସି ରହିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏଠି ଯୋଉ ଲୋକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବ। କୋଉ ଗାଁର ଲୋକ ତମେ? ମିଟିଂରେ କଣ ହେଲା?
ମିଟିଂରେ ତାଙ୍କେ ଦଶା କାମ କରୁ ବୋଲିକି ମିଟିଂ ଡାକିଲେ ସାର୍। ଆମେ ସେ ମିଟିଂରେ ବସିଥିଲୁ, କେମିତି କ'ଣ କରିବା ବୋଲିକରି। ତାପରେ ସେମାନେ ଆସିକରି ପଛଟୁ ମାନେ ଟେଙ୍ଗାରେ ମାରିଦେଲେ।
ଠେଙ୍ଗାରେ କେତେ ଜଣ ପିଟିଲେ?
ତାଙ୍କେ 2 ଜଣ ନା 3 ଜଣ ପିଟିଲେ ସାର୍।
ପିଟିଲା ପରେ ମରିଗଲା କି ସେ?
ହଁ, ସେ ମରିଗଲା ସାର୍।
ତାପରେ ତ କଣ କଲେ ଡେଡ୍ ବଡିକୁ?
ହଁ।
ସେ ଯୋଉ ଡେଡ୍ ମରିଗଲା ତାକୁ କଣ କଲେ? ସେ ମୃତଦେହ କଣ କଲେ?
ଏଇଟା ଥିଲା ସାର୍।
ତାପରେ?
ତାପରେ ଆମେ ମିଟିଂ ତୁମେ ଉଠିକରି ଆମେ ପଳେଇଲୁ ସାର୍। ତାପରେ ତାଙ୍କେ କ'ଣ କଲେ କି ଯେମାନେ ମାରିଲେ ତାଙ୍କେ, ଆହୁରି ଆମେ ଦେଖିନୁ।
ଆପଣ ଶୁଣୁଥିଲେ, ଏଇ ଯୋଉ ଏଇ ଲୋକମାନେ, ଏଇ ଗ୍ରାମବାସୀ ମାନେ ସେଇ ମିଟିଂରେ ଥିଲେ ବା ଖାପ ପଞ୍ଚାୟତ ପ୍ରଜା କୋର୍ଟରେ ସେମାନେ ଥିଲେ, ଆଙ୍କରି ସମ୍ମୁଖରେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଆଉ ଜଣ ପ୍ରତିକ୍ରିୟା ନେବା। ତମେ ଥିଲ କି ମିଟିଂରେ ଥିଲ? ହଁ, କଣ ମିଟିଂରେ ହେଲା? ଗାଁ ଲୋକ କଣ ମିଟିଂ କଲେ?
କଣ ମିଟିଂ କରିଥିଲେ ସାର୍? ଏଇଠି ଆମ ଗାଁକୁ ମାନେ ହେଲେ ସେ ମରିଲାଟାକୁ ସେ ତ ଆଶୀର୍ବାଦରୁ ତାଙ୍କୁ ଯଦି ମିଟିଂ କରିବା ପାଇଁ ତାଙ୍କୁ ଚାହୁଁଥିଲେ ସେ।
ଶୁଣିପାରୁଥିବେ, ସେ ଯୋଉ ମିଟିଂ କରିଥିଲେ ବା ଯୋଉ ଗାଁରେ ଲୋକମାନେ ମରୁଥିଲେ, ଆକୁ ପଦିଆକୁ ଦାୟୀ କରିଥିଲେ ଏବଂ ପଦିଆକୁ ଦାୟୀ କରି ଏଭଳି ମୃତ୍ୟୁଦଣ୍ଡ ଦେଇଛନ୍ତି ଗାଁ ଲୋକ। ଯୋଉ ମହିଳାମାନେ ମଧ୍ୟ ଏଇଠି ଅଛନ୍ତି, ସେମାନେ ମଧ୍ୟ ଏଇ ଗାଁର ଏବଂ ସେଟା ମିଟିଂରେ ଥିଲେ ଏବଂ ପ୍ରାୟ 60ରୁ 70 ଜଣ ଲୋକ ଏ ମିଟିଂରେ ଥିଲେ ଏବଂ ସମସ୍ତଙ୍କ ସମ୍ମୁଖରେ, ପରିବାର ଲୋକଙ୍କ ସମ୍ମୁଖରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଯଦି ଦେଖିବା ତାହେଲେ ବର୍ତ୍ତମାନ ଏଇ ମହିଳାଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। କଣ କହିବେ, ମିଟିଂରେ ତମେ ଥିଲ କି ମା? ନଥିଲ? ଏବେ କଣ ଗାଁର ପରିସ୍ଥିତି କଣ ଅଛି? ଏମାନେ ମିଟିଂରେ ନଥିଲେ, ଭୟଭୀତ ହୋଇ ପଡୁଛନ୍ତି ମହିଳାମାନେ। କହିପାରିବା ଭବାନୀ, ସିଧାସଳଖ କୌଣସି ସାକ୍ଷୀ ପ୍ରମାଣ ନଥାଇ ସିଧାସଳଖ ଲୋକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି।
ଆଇନକୁ ହାତକୁ ନିଆଯାଇଛି ଏବଂ ପ୍ରଜାକୋର୍ଟରେ ଜଣଙ୍କୁ ପିଟି ପିଟି ହତ୍ୟାର ଖବର ଆସି ପହଞ୍ଚୁଛି।
ଏଭଳି ଦେଖିବାକୁ ମିଳିଛି। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭବାନୀ।
ମାଲକାନଗିରିରୁ ଏ ଖବର ଆସୁଛି। ବୈଠକ ଚାଲିଥିବା ବେଳେ କିଛି ଲୋକ ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ ପଦିଆଙ୍କୁ, ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ପାହାର ପରେ ପାହାର ଦେଇଥିଲେ। ଘଟଣାସ୍ଥଳରେ ହିଁ ପଦିଆଙ୍କ ମୃତ୍ୟୁ ହୋଇଛି। 5 ଜଣଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି। ଅଧିକ ଅପଡେଟ୍ ନେବା ପାଇଁ ଆମ ସହିତ ଆମ ସହଯୋଗୀ ଜିତେନ୍ଦ୍ର ବେଉରା ଥିଲେ ଏବଂ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, କାରଣ ଲୋକେ ଆଇନ ଉପରେ ବା ବ୍ୟବସ୍ଥା ଉପରେ ଭରସା ନ କରି ବର୍ତ୍ତମାନ ପ୍ରଜାକୋର୍ଟରେ ଦଣ୍ଡବିଧାନ କରୁଛନ୍ତି। ଅବଶ୍ୟ ଏହି ଘଟଣା ମାଲକାନଗିରିର ନୂଆ ଘଟଣା ନୁହେଁ। ୟା ପୂର୍ବରୁ ମଧ୍ୟ ଏମିତି ଅନେକ ସ୍ଥାନରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ପୋଲିସ ଏହାକୁ, ବ୍ୟବସ୍ଥା ଏହାକୁ ଖୁବ୍ ବା ଜିଲ୍ଲା ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେବା ମଧ୍ୟ ବଡ଼ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ସହଯୋଗୀ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।